ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଞ୍ଚିଡା ଗ୍ରାମରେ ବହୁ ଶିଖ ଧର୍ମାବଲମ୍ବୀ ଲୋକ ବସବାସ କରିଆସୁଛନ୍ତି। ସେମାନଙ୍କର ପୂଜାସ୍ଥାନ ଗୁରୁଦ୍ୱାର ପାଇଁ ବହୁ ବର୍ଷ ହେଲା ସ୍ଥାନୀୟ ଜାଗା ଖଣ୍ଡେ ପାଇଁ ଅନୁରୋଧ କରିଆସିଥିଲେ। ବହୁ ପ୍ରତୀକ୍ଷିତର ଅନ୍ତ ହୋଇଛି। ଶନିବାର ଦିନ ସମସ୍ତ ଶିଖ ଧର୍ମାବଲମ୍ବୀ ରାଇରଙ୍ଗପୁର ଗୁରୁଦ୍ୱାର ସିମ୍ଭା କମିଟି ତରଫରୁ ଆବାଳ ପୁରୁଷ, ମହିଳା, ଛୁଆ ପିଲା ଆସି ଉପସ୍ଥିତ ହୋଇ ଇଞ୍ଚିଡା ଗ୍ରାମରେ ନୂତନ ଗୁରୁଦ୍ୱାର ଭିତ୍ତିପ୍ରସ୍ତର ପାଇଁ ଶିଖ ଧର୍ମର ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ପରେ ସମସ୍ତେ ଧାର୍ମିକ ଗ୍ରନ୍ଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ରତନ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଧାର୍ମିକ କାମରେ ଅମରଜିତ ସିଂ, ମଞ୍ଜିତ, ସୁରେନ୍ଦ୍ର, ବନି, ରବୀନ୍ଦ୍ର, ହନି, ମନି ସିଂ, ସୁଖବିନ୍ଦର ସିଂ ନାଗି, ସୁରେନ୍ଦ୍ର ସିଂ ନାଗି, ଦଲଜିତ କୌର, ଜସବୀର କୌର, ପରମଜିତ କୌର ପ୍ରମୁଖ ଉପସ୍ଥିତ ହୋଇଥିଲେ। ଖୁବ୍ ଶୀଘ୍ର ନୂତନ ଗୁରୁଦ୍ୱାର ନିର୍ମାଣ ହେବ ବୋଲି କର୍ମକର୍ତ୍ତାଗଣ କହିଥିଲେ।
जन्म जन्मांतर से, या कहने का मतलब है कि हम अपने जन्म से ही यहाँ रह रहे हैं, तो बहुत दिनों की हमारी इच्छा थी कि हमारे सिख कम्युनिटी के लिए एक जो गुरुद्वारा है बहुत ही पुराना और वो जर्जर हो चुका है, इसलिए हमने बहुत बारी रिक्वेस्ट किया है सरकार को कि हमें कुछ जगह दी जाए।
आज हम लोग यहाँ सब एकत्रित हुए हैं। हमें गुरुद्वारा की बहुत दिनों से ज़मीन सैंक्शन हुई थी और हमारा हक पूरी तरह हमें नहीं मिल रहा था। आज हमने वहाँ पर भूमि पूजन किया है।
बिल्डिंग बनाएंगे गुरुद्वारा साहब का, तो सारे स्त्री सत्संग और सिख सभा सारे मिलके यहाँ पर हम लोगों ने आज पूजा किया।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମ୍ୟା ଟିଭି।